ସମୟ ଗଡ଼ିବା ସହ ବଢୁଛି କର୍ଣ୍ଣାଟକ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ଚୟନ ନେଇ ଦୋଛକିରେ ହାଇକମାଣ୍ଡ। ଏଆଇସିସି ସଭାପତିଙ୍କ ସହ ତିନି ପର୍ଯ୍ୟବେକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ସିଦ୍ଧରାମୈୟା ଗଲେନି ଶିବକୁମାର, ଦର୍ଶାଇଲେ ସ୍ୱାସ୍ଥ୍ୟଗତ କାରଣ। ଆସନ୍ତାକାଲି ପୁଣି ବସିବ ବୈଠକ। କର୍ଣ୍ଣାଟକ ନିର୍ବାଚନ ଫଳ ପରେ ବଦଳିଲା ମମତା ବାନାର୍ଜୀଙ୍କ ଆଭିମୁଖ୍ୟ। କହିଲେ, ଯେଉଁ ରାଜ୍ୟରେ ପ୍ରମୁଖ ଦଳ କଂଗ୍ରେସ ରହିଛି, ସେଠାରେ ଟିଏମ୍ସି କରିପାରେ ସମର୍ଥନ। ଟିଏମ୍ସି କ୍ଷେତ୍ରରେ ବି କଂଗ୍ରେସ କରୁ ସହଯୋଗ। 2024ରେ କଂଗ୍ରେସ ଲାଭ କରିପାରେ 200 ଆସନ। ବିରୋଧୀଙ୍କ ମଧ୍ୟରେ ରହୁ ଏକତା। ଦୁବାଇକୁ ସିଧା ଫ୍ଲାଇଟ୍। ଓଡ଼ିଶା ଭରିଲା ସ୍ୱପ୍ନର ଉଡ଼ାଣ। ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଅଭିବୃଦ୍ଧି ପାଇଁ ଦରକାର ଅନ୍ତର୍ଜାତୀୟ ସଂଯୋଗୀକରଣ। ପ୍ରଥମ ଦିନରେ ଗଲେ 170 ଯାତ୍ରୀ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ଭୁବନେଶ୍ୱରରେ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। କଳାଭୂମିରେ ସଂସ୍କୃତି ଓ ଐତିହ୍ୟ ସମ୍ପର୍କିତ ପ୍ରଦର୍ଶନୀ। ସଷ୍ଟେନ୍ ଦି କ୍ରାଫ୍ଟ ଏଡିୟମ୍ ଶୀର୍ଷକ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାରକୀକୁ ନେଇ ବୁକଲେଟ୍ ଉନ୍ମୋଚିତ। କାର୍ବନ ନିର୍ଗମନ ହ୍ରାସ ନେଇ ବିଦେଶରେ ଘୋଷଣା। କେନ୍ଦ୍ରର ଆକ୍ସନ ପ୍ଲାନ୍ ଏବେ ବି ଅଜଣା। ରିଜର୍ଭ ବ୍ୟାଙ୍କ କଲା ଖୁଲାସା। ଜଳବାୟୁ ଜନିତ ସମସ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଜିଡିପି। 2020ରୁ ଓଡ଼ିଶା ସରକାର କରିଆସୁଛନ୍ତି କ୍ଲାଇମେଟ୍ ବଜେଟ୍। ସମୀକ୍ଷକଙ୍କ ପ୍ରଶ୍ନ, କେବେ ହେଇଯିବ କେନ୍ଦ୍ର? ଏମିତି ବି ଆସେ ମୃତ୍ୟୁ। ଯାତ୍ରା ମଞ୍ଚରେ ଅଭିନୟ ପୂର୍ବରୁ ଚାଲିଗଲା କଳାକାରଙ୍କ ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆସିଲା ଦୁଃଖଦ ଖବର। ମଞ୍ଚରେ ଅସୁସ୍ଥ ହୋଇପଡ଼ିଥିଲେ ନୀଳଗିରିର ଜୟନ୍ତ ମହାପାତ୍ର। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହରାଇଲେ ପ୍ରାଣ। ସାରା ଅଞ୍ଚଳରେ ଶୋକର ଛାୟା। ପାକିସ୍ତାନ ରାଜନୀତିରେ ବିରଳ ଘଟଣା। ସୁପ୍ରିମକୋର୍ଟଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ନିନ୍ଦା ପ୍ରସ୍ତାବ ପାରିତ। ଇମ୍ରାନଙ୍କୁ ଫାଶୀ ଦେବାକୁ ବିରୋଧୀ ଦଳ ନେତାଙ୍କ ଦାବି। କ୍ୟାପ୍ଟେନଙ୍କ ଅଭିଯୋଗ, ପିଟିଆଇକୁ ନିଷିଦ୍ଧ ଲାଗି ଯୋଜନା। ଅଲକାଦିର ଟ୍ରଷ୍ଟ ମାମଲାରେ ପତ୍ନୀ ବୁଶରାଙ୍କୁ ଆଶ୍ୱସ୍ତି।